ନନସେନ୍ସ!
ଇଂରାଜୀରେ କାହାକୁ ଗାଳି ଦଉଛ?
ତତେ ଆଉ କାହାକୁ?
କାହିଁକି, ଓଡ଼ିଆରେ କଣ କିଛି ଗାଳି ନାହିଁ? ମତେ ଇଂରାଜୀ ଗାଳି କିଛି କାଟିବନି।
ପାଜି, ଗଧ, ବୁଦ୍ଧୁ।
ଏଗୁଡାକ ବି କିଛି ମତେ କାଟିବନି।
ତୁ ଗୋଟେ ଟିକିଆ ବଳଦ, ତତେ କାଟିବ କେମିତି?
ମୁଁ କଣ ଜାଣିଥିଲି ଯେ ମିତା ଆମର ଏମିତି ସବୁ କାମ କରୁଛି ବୋଲି?
କାହିଁ ଜାଣିଲୁନି?
ମତେ ଜାଣିବା ପାଇଁ ଫୁର୍ସତ କାହିଁ?
ନ ଜାଣିଛୁ ତ ନାହିଁ, କାହିଁ ସବୁ ଜାଣିଲା ଭଳିଆ କହିବୁ ଯେ ମିତା କାହା ସାଙ୍ଗରେ ବୁଲୁଛି ବୋଲି, କାହାକୁ ଲଭ କରୁଛି ବୋଲି।
କଣ ହେଲା? ଆଖି ଛୁଇଁଲ, ଆଖି ଛୁଇଁ କହିଲ, ଲୋଭ କରିବା କଥା ମୁଁ କହିଛି? କହିଛି?
କହିନୁ ଆଉ କଣ? ତୁ ତ ସବୁବେଳେ ଖାଲି ମତେ ଦୋଷ ଦବୁ ନା। ଦେଖୁନୁ, ରାତି ଅଧଟାରେ କେମିତି ଭୂତ କିନା ବାହାରିଗଲା। ତୁ ପରା ତାର କାକା ହେଇଛୁ। ଝିଅଟା ଅଧ ରାତିରେ ଗୋଟେ ଟୋକା ସାଙ୍ଗରେ ଭୂତ କିନା ବାହାରିଗଲା, ତାକୁ ଅଟକେଇ ପାରିଲୁନି?
କାଇଁ ତମେ ଅଟକେଇଲନି? ତମେ ପରା ତାର ଅଜା ହେଇଛ, ତମେ ଅଟକେଇ ପାରିଲନି। ଆଉ ସେ ଯେମିତି ଯାଇଛି ସେ ପୁଣି ସେମିତି ଫେରିବ, ତମେ ଚିନ୍ତା କରିବା ଦରକାର ନାହିଁ।
ଆରେ ସେମିତି ଫେରିବ କି ମୁଣ୍ଡରେ ସିନ୍ଦୁର ଲଗେଇ ବାସା ହେଇକି ଫେରିବ କିଏ ଜାଣେ।
ଏ ମିତା ଆମର ଏମିତି ସବୁ କାମ କଣ କରୁଛି, କାହିଁକି କରୁଛି?
ସେ ସାରା ପୁରୁଷ ସମାଜ ଉପରେ ପ୍ରତିଶୋଧ ନେବାକୁ ଚାହୁଁଛି, ନାରୀ ନିର୍ଯାତନାର ପ୍ରତିଶୋଧ।
ଆଉ ସେଇଥିପାଇଁ ଦାୟିତ୍ୱ।
ରାମିଆ!
ଓ, ଏ ବଜାର ଦର ଯେମିତି ହେଲାଣି, ମଣିଷ କିଛି ଖାଇନି। ଆଳୁ କିଲୋ, ପିଆଜ କିଲୋ ସବୁ 70, 80, 100 ସବୁ। ମଣିଷ ଖାଇବ କଣ, କେମିତି ବଞ୍ଚିବ? ହଁ, କବାଟ ଖୋଲା ଅଛି, ଭିତରକୁ ଆସ। ହଁ, ସବୁ ତ ଆଣିଛି, ପରିବାପତ୍ର ତ ଆଣିଛି। ହଁ, କବାଟ ଖୋଲା ଅଛି ପରା, ଭିତରକୁ ଆସ। କିଏ ସକାଳୁ ଆସିଗଲା? ସକାଳୁ ଆମର ପୁଣି ଆସିଲେ କିଏ ଆସିଲେ? କିଲୋ ବାବୁ, ଆପଣ
ଚିହ୍ନି ପାରିଲ ମତେ ତାହେଲେ ନାଇଁ?
ଆପଣଙ୍କୁ କଣ ଭୁଲି ହବ? ହଉ, କୁଆଡେ ଆସିଛନ୍ତି କୁହନ୍ତୁ, କଣ ଦରକାର?
15 ବର୍ଷ ପରେ ବି ମୋ ଉପରେ ରାଗ ଅଛି ତୁମମାନଙ୍କର?
ଏ ଜୀବନ ଥିବା ଯାକେ ସେ ଘା ଭୁଲି ହବନି। କଣ ଜୟ ବାବୁ ଜେଲରୁ ଖଲାସ ହେଲେ?
ବିନା କାରଣରେ ଜଣେ ଲୋକ 15 ବର୍ଷ ଜେଲ ଖଟିବା ପରେ ବି ତମମାନଙ୍କ ମନରୁ କ୍ରୋଧ ଶାନ୍ତ ହୋଇନାହିଁ।
ବିନା କାରଣରେ?
ହଁ, ବିନା କାରଣରେ। ମୁଁ ଜାଣେ ସେଦିନ ବି ତମେ କେହି ମୋ କଥା ଶୁଣି ନଥିଲ କି ଆଜି ବି ବୋଧେ ଶୁଣିବ।
ଆମର କୌଣସି କଥା ଶୁଣିବା ଦରକାର ନାହିଁ। ଆପଣ କୋଉଥିପାଇଁ ଆସିଛନ୍ତି କୁହନ୍ତୁ, ଆଉ ଶୀଘ୍ର ଏଠୁ ବିଦାୟ ନିଅନ୍ତୁ। ବାବୁ ଦେଖିବେ ତ ସବୁ ଅନର୍ଥ ହେଇଯିବ।
ଆରେ ମୁଁ ତ ବାବୁଙ୍କୁ ଦେଖା କରିବାକୁ ଆସିଛି।
ଦୟାକରି ଦୟାକରି ତାକୁ ଦେଖା କରନ୍ତୁ ନାହିଁ। ସେ ରକ୍ତଚାପ ରୋଗୀ, ବହୁତ କଷ୍ଟରେ ଏତେ ବଡ ଦୁଃଖକୁ ଛାତିରେ ଚାପି ଧରି ସେ କୌଣସି ପ୍ରକାର ତିଷ୍ଠି ରହିଛି। ଏ ଯାହା କହିବାର ଅଛି ମତେ କୁହନ୍ତୁ, ଆଉ ଆପଣ ଶୀଘ୍ର ଯାଆନ୍ତୁ।
ରାମ, ଆରେ କାହା ସାଙ୍ଗରେ କଥା ହଉଛୁ? ମିତା ଆସିଲାଣି?
ଏଇନେ କଣ ନାହିଁ କଣ ହେଇଛି?
ନା ନା, କିଛି ଅନର୍ଥ ହବନି। ମୁଁ କେବଳ ମିତା ବିଷୟରେ ଖବର ଦବାକୁ ଆସିଛି।
ମିତା ବିଷୟରେ?
ହଁ।
କଣ ହେଇଛି ତାର?
ଆଜ୍ଞା ନମସ୍କାର।
ଆଡଭୋକେଟ ଘନଶ୍ୟାମ ଦାସ, ତମେ ଏଠିକି ଆସିବା ପାଇଁ ତମର ସାହସ କେମିତି ହେଲା?
ମୁଁ ଆପଣଙ୍କୁ କୃତଜ୍ଞତା ଜଣାଇବାକୁ ଆସିଛି। ଆପଣଙ୍କ ନାତୁଣୀ ମିତା ମୋ ପରିବାରକୁ ଗୋଟେ ଭୟଙ୍କର ବିପଦରୁ ବଞ୍ଚେଇ ଦେଇଛି।
ମିତା? ମିତା କାଇଁ, କୋଉଠି?
ଆମ ଘରେ।
ତମ ଘରେ?
ତମ ପରିବାରକୁ ବଞ୍ଚେଇ ଦେଇଛି ବୋଲି କହୁଛ, କଣ ହେଇଥିଲା ତମ ପରିବାର?
ଏଇ କଣ୍ଟ୍ରାକ୍ଟର ବିଜୟ ଦାସ ମୋ ବଡ ପୁଅ। କାଲି ରାତିରେ ଯୋଉ ପିଲାଟି ଏଠିକି ଆସିଥିଲା, ସେ ମୋ ସାନ ପୁଅ ସଞ୍ଜୟ।
ଓହୋ, ତମରି ବୋହୂ ତାହେଲେ ପୋଡି ହେଇକିରି ମରୁଥିଲା। ଆଚ୍ଛା, ସିଏ ସତରେ ଆତ୍ମହତ୍ୟା କରୁଥିଲା ନା ତମେ ସମସ୍ତେ ମିଶି ତାକୁ କିରୋସିନ ଢାଳି ପୋଡି ଦଉଥିଲ?
ସେତେବେଳେ ଆମେ କେହି ଘରେ ନଥିଲୁ, ବିଶ୍ୱାସ କରନ୍ତୁ।
ଜାଣେ, ଘଟଣାଟାକୁ ସେମିତି ରୂପ ନଦେଲେ ଆତ୍ମହତ୍ୟା ବୋଲି ସାବ୍ୟସ୍ତ କରିବ କେମିତି? ତମେ ତ ଓକିଲ ଲୋକ, ମୋ ଝିଅ କେସରେ ବି ତମେ ଏଇ ଧାରାରେ ଲଢୁନଥିଲ, ମୁଁ କଣ ଭୁଲି ଯାଇଛି?
ଏଇ ପିଲା ହଉଛି ବିଜୟର ପୁଅ, ମୋ ନାତି। ବୟସ କିଛି କମ ନୁହେଁ, ଷ୍ଟାଣ୍ଡାର୍ଡ 7ରେ ପଢୁଛି। ଏଇ ସମସ୍ତ ଘଟଣାର ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ସିଏ। ଆପଣ ତାକୁ ସବୁ ପଚାରି ବୁଝିପାରନ୍ତି।
ମୁଁ କାହିଁ ସାକ୍ଷୀ ପ୍ରମାଣ ନେବାକୁ ଯିବି? କଣ ଦରକାର ମୋର?
ଦରକାର ଅଛି ଆଜ୍ଞା, କାରଣ ଦୀର୍ଘ 15 ବର୍ଷ ଧରି ଯେଉଁ ଭ୍ରାନ୍ତ ଧାରଣାର ବଶବର୍ତ୍ତୀ ହେଇ ଆପଣ କାଳ କାଟି ଆସିଛନ୍ତି, ମୋ ଘରର ଘଟଣା ତାର ଅବିକଳ ପୁନରାବୃତ୍ତି।
ଭ୍ରାନ୍ତ ଧାରଣା? ତମେ ମୋ ଝିଅ ସୀତା କଥା କହୁଛ ଟି?
ହଁ, ଆପଣଙ୍କ ଝିଅ ସୀତା ଚୌଧୁରୀ କଥା କହୁଛି, ଯୋଉ କଥା ଆପଣ ଜାଣିନାହାନ୍ତି କି ଜାଣିବାକୁ କେବେ ଚେଷ୍ଟା କରିନାହାନ୍ତି।
କଣ, ସୁଜିତ ଚୌଧୁରୀ ଜେଲରୁ ଖଲାସ ହେଇଗଲା କି? ସେଇଥିପାଇଁ ପୁଣି ଥରେ ଓକିଲାତି କରିବା ପାଇଁ ପହଞ୍ଚି ଯାଇଛ?
ନା, ସୁଜିତ ଚୌଧୁରୀ ଜେଲରୁ ମୁକୁଳି ନାହିଁ କି ମୁଁ ତାର ଓକିଲାତି କରିବାକୁ ଆସିନି। ଅଦ୍ଭୁତ ଭାବରେ ଦୁଇ ଘଟଣାର ମେଳ ଥିବାରୁ ମୁଁ ଦୌଡ଼ି ଆସିଛି ଆପଣଙ୍କ ପାଖକୁ କେବଳ ସତ କଥାଟା ଜଣେଇବା ପାଇଁ। ଆଉ ସେଦିନ କୋର୍ଟରେ ଜଣେ ଓକିଲ ଭାବରେ ମୁଁ ସତ୍ୟ ପାଇଁ ଲଢ଼େଇ କରୁଥିଲି।
ଓକିଲ ମାନେ କୋଉ ଦିନଠୁ ସତ୍ୟ ପାଣି ଲଢିଲେ? ଧଳା ଉପରେ କଳା କୋଟ ପରା ସେମାନେ ପିନ୍ଧନ୍ତି।
ଆପଣ ମୋ କଥା ଶୁଣିବେନି କାହିଁକି? ଆପଣଙ୍କର ଏତେ ଜିଦ୍? ଗୋଟେ ମିଛ ଧାରଣାକୁ ଧରି ଆପଣ କେତେ ଦିନ ବସିଥିବେ? କେତେ ଦିନ ଆଉ ବଞ୍ଚିବେ?
କାଲି ହୁଏତ ମୁଁ ମରିଯାଇପାରେ, କଣ ହେଇଗଲା ସେଇଠୁ? ମୁଁ ଯଦି ଗୋଟେ ମିଛ ଧାରଣାକୁ ଧରି ବସିଛି ବୋଲି ତମେ କହୁଛ, ତାହେଲେ ତମେ କୁହ କାହିଁକି ତାକୁ 15 ବର୍ଷ ଜେଲ ହେଇଗଲା? ଜଜ୍, ମାଜିଷ୍ଟ୍ରେଟ ଏମାନେ କଣ ଭାଙ୍ଗ ଖାଇଥିଲେ? ତମେ ବି ତ ବହୁତ ଲଢିଥିଲ ତା ପାଇଁ, କାହିଁକି ତାକୁ ଦଣ୍ଡ ରକ୍ଷା କରିପାରିଲନି କୁହ?
ଅଭିଯୁକ୍ତ ଆସାମୀ ଯଦି ନୀରବରେ ସବୁ ଦୋଷ ମାନିନିଏ, ତାହେଲେ ମାଜିଷ୍ଟ୍ରେଟ କଣ କରିପାରିବ? ଆଇନ ଆଖିରେ ପଟି ବନ୍ଧା ହେଇଛି ମହାପାତ୍ର ବାବୁ, ସେ କିଛି ଦେଖିପାରେନି। ହଁ, ସୁଜିତ ଯଦି ପଦଟିଏ ସତ କଥା ମତେ କହିଥାନ୍ତା, ତାହେଲେ ମୁଁ ନିଶ୍ଚୟ ଆଇନର ଅବିଚାରରୁ ତାକୁ ମୁକୁଳେଇ ଆଣିପାରିଥାନ୍ତି।
ତେବେ ତମେ କହୁଛ ସୁଜିତ ମିଛଟାରେ ସବୁ ଦୋଷ ସ୍ୱୀକାର କରିଗଲା?
ହଁ, ମିଛରେ।
କାହିଁକି ସେ ପଛ କଥା ଗୁଡାକ ଆଲୋଚନା କରୁଛନ୍ତି?
ଏ କଥା ଆଉ କାହାକୁ କହିବ? ଆଉ କିଏ ହୁଏତ ବିଶ୍ୱାସ କରିପାରେ, ମୁଁ ନୁହଁ।
ହଁ, କାହିଁକି ସେ ପଛ କଥା ଗୁଡାକ ଆଲୋଚନା କରୁଛନ୍ତି କହିଲେ? କଣ ସେଥିରୁ ଆମକୁ ମିଳିବ?
ମିଳିବ, ନିଶ୍ଚୟ କିଛି ମିଳିବ।
କଣଟା ମିଳିବ?
ଏଇ ଶିକ୍ଷା।
ଆଉ ଏ ବୟସରେ ତମେ ମତେ ଆଉ ସେ ଓକିଲାତି ପାଠ ଶିକ୍ଷା ଦିଅନି।
ଓକିଲାତି ପାଠ ନୁହେଁ ମହାପାତ୍ର ବାବୁ, ଜୀବନର ପାଠ। ଜୀବନର ଶେଷ ପାହାଚରେ ପାଦ ଦେଇ ମଧ୍ୟ ଆପଣ କିଛି ଶିଖିନାହାନ୍ତି। ଆପଣ କଣ ଭାବୁଛନ୍ତି ସବୁଦିନ ଆପଣଙ୍କର ଦମ୍ଭ ଥିବ? ସବୁଦିନ ଆପଣ ମିତାର ହାନି ଲାଭ ବୁଝୁଥିବେ? ଆଉ ତା ବାପା ଜେଲରୁ ମୁକୁଳି ଆସିଲା ପରେ ବି ବାପ ଝିଅକୁ ଏକାଠି ହବାର ସୁଯୋଗ ଦେବେନି?
ଓ, କଥାଟା ତେବେ ଏଇଠି।
ମାନୁଛି, ମୁଁ ମାନୁଛି, ସୀତା ଯେହେତୁ ଆପଣଙ୍କ ଝିଅ ଥିଲେ, ତାଙ୍କର ଅକାଳ ମୃତ୍ୟୁ ଆପଣଙ୍କୁ ନିଶ୍ଚୟ ଆଘାତ ଦେଇଛି। କିନ୍ତୁ ସେ ଆଘାତ ଯେ ଆପଣଙ୍କୁ ଅନ୍ଧ କରିଦେବ, ଏଇଟା ମୁଁ ଭାବିନି।
ତା ମାନେ ଆପଣ କହୁଛନ୍ତି ସବୁ ଦୋଷ ଆମ ଝିଅର ଥିଲା, ଜ୍ୱାଇଁ ବାବୁଙ୍କର କିଛି ଦୋଷ ନଥିଲା?
ଆରେ, ମୁଁ କେତେବେଳେ ସେ କଥା କହିଲି?
ଆଉ ତମେ କଣ କହୁଛନ୍ତି?
ହଁ, ଗୋଟିଏ ହାତରେ ଯେହେତୁ ତାଳି ବାଜେନି, ସେ ଦୃଷ୍ଟିରୁ ସୁଜିତର ମଧ୍ୟ କିଛି ଦୋଷ ଥିଲା। ହେଲେ ଯୋଉ ଅପରାଧ ପାଇଁ ସିଏ ଦଣ୍ଡ ପାଇଲା, ସେ ଅପରାଧ ସେ କରିନାହିଁ। ସୁଜିତ ମର୍ଡରର ନୁହେଁ।
ତା ମାନେ ଜୟ ବାବୁ ମିଛଟାରେ 15 ବର୍ଷ ହେଲା ଜେଲ ଖଟୁଛନ୍ତି?
ହଁ, ମିଛରେ।
କଣ ତମେ କହୁଛ? ସୁଜିତ ମିଛଟାରେ ସବୁ ଦୋଷ ମାନିଗଲା?
ସେଇଟା ମତେ ବି ଅବାକ କରିଦେଇଛି। ମୁଁ ସେଦିନ କହିଥିଲି ଆଉ ଆଜି ବି କହୁଛି, ସେଦିନ ଆପଣଙ୍କ ଜ୍ୱାଇଁର ଅବସ୍ଥା ଯାହା ହେଇଥିଲା, ଆଜି ମୋ ପୁଅର ଅବସ୍ଥା ଠିକ ସେଇଆ ହବାକୁ ଯାଉଥିଲା। ମୋ ପୁଅ ବି ନିର୍ବିବାଦରେ ମୋ ବୋଉର ସବୁ ମିଥ୍ୟା ଅଭିଯୋଗକୁ ମାନି ନେଇ ହାଜତରେ ପଶିଥିଲା। ହଁ, କେବଳ ଫରକ ଏତିକି, ସେଦିନ ସୀତା ଦେବୀକୁ ବଞ୍ଚେଇବା ପାଇଁ ପାଖରେ କେହି ନଥିଲେ, ହେଲେ ମୋ ବୋଉକୁ ବଞ୍ଚେଇ ଦେଇଛି ଏଇ 12 ବର୍ଷର ନାତି ବିନୁ।
ଅଜା, ମୋ କଥା ଶୁଣିବେ?
ଆରେ ବାବା, ପାଖକୁ ଆ। ତୋ ନାଁ କଣ ରେ ବାବା?
ବିନୟ କୁମାର ଦାସ।
ତୁ କହ, ମୁଁ ତୋ କଥା ଶୁଣିବି, କହ।
ସେଦିନ ହଠାତ୍ ମୋର ଜ୍ୱର ଆସିବାରୁ ମୁଁ ଶୀଘ୍ର ସ୍କୁଲରୁ ଫେରି ଆସିଲି। ଦିନ 1 କି 1:30 ହବ। ଦାଣ୍ଡ ଘର ଖୋଲା ଥିଲା। ମୁଁ ବହି ରଖିଦେଇ ମମିକୁ ଖୋଜିଲି, ଡାକିଲି, ମମି, ମମି। ହେଲା କୋଉଠି ପାଇଲି? ସବୁ ରୁମ୍ ଖୋଲା ଥିଲା, ହେଲେ ମମି କୋଉଠି ନଥିଲେ। ହଠାତ୍ ରୋଷେଇ ଘର ଝରକା ବାଟେ ଧୂଆଁ ବାହାରିବାର ଦେଖିଲି। କବାଟ ଭିତରେ ବନ୍ଦ ଥିଲା। ଝରକା ବାଟେ ଦେଖିଲି ମମିଙ୍କ ଦେହରେ ନିଆଁ ଲାଗିଯାଇଛି। ରୋଷେଇ ଘରକୁ ଲାଗି ଗାଧୁଆ ଘର, ସେଠି ଗୋଟେ ଲମ୍ବା ପାଇପ୍ ଟାଣି ଆଣି ମମିକୁ ଖୁବ୍ ଜୋରେ ପାଣି ଛିଟିଲି। ସଙ୍ଗେ ସଙ୍ଗେ ନିଆଁ ଲିଭିଗଲା। ତାପରେ ମମି ଦ୍ୱାର ଖୋଲି ଆସି ମତେ ଧରି ବହୁତ କାନ୍ଦିଲେ।
ହେଲା ହେଲା ବାବା, ହେଲା, କାନ୍ଦ। ଆଚ୍ଛା, ତମ ନାତି ତ ତମ ବୋହୂକୁ ବଞ୍ଚେଇ ଦେଲା।
ଆଜ୍ଞା।
ଏଥିରେ ମିତାର ଭୂମିକାଟା କଣ?
କାଲି ସକାଳେ ଆପଣଙ୍କ ନାତୁଣୀ କିଛି ସ୍ତ୍ରୀ ଲୋକଙ୍କୁ ସାଙ୍ଗରେ ଧରି ମୋ ଘରକୁ ଆସିଥିଲେ। ମୋ ବୋହୂ ସାଙ୍ଗରେ କଣ କଥା ହେଲେ କି ଜାଣି, ତାପରେ ସମସ୍ତେ ଚାଲିଗଲେ। ପରେ ପରେ ପୋଲିସ ଆସି ମୋ ପୁଅକୁ ସାଙ୍ଗରେ ନେଇଗଲେ।
ଆଉ ତମ ବୋହୂ?
ସେ ଥାନାରେ ମୋ ପୁଅ ନାଁରେ ରିପୋର୍ଟ ଲେଖି ସାରି ଯାଇ ରହିଲେ ମହିଳା ନିବାସରେ।
ମହିଳା ନିବାସରେ?
ଯୋଉ ନିବାସଟି ଆପଣଙ୍କ ନାତୁଣୀ ଖୋଲିଛି।
ମିତା ଖୋଲିଛି ମହିଳା ନିବାସ?
ହାଉସ ଫର ଅପ୍ରେସ୍ଡ ଓମେନ୍, ସଂକ୍ଷେପରେ ହାଉ, HOW।
ଆରେ ରାମୁ, ଆରେ ମିତା ୟା ଭିତରେ ଏତେ କାଣ୍ଡ କଲାଣି, ତୁ କିଛି ଜାଣୁ?
ମୁଁ କେମିତି ଜାଣିବ? ମୁଁ ତ ସବୁବେଳେ ଘରେ ରହିବି, ହେଲେ ନହେଲେ ବଜାର ସଉଦା ପାଇଁ କେତେବେଳେ ମୁଁ ଟିକେ ବାହାରକୁ ଯାଉଛି, ମୁଁ ଜାଣିବି କେମିତି କହିଲ?
ଓ, ସେଇଥିପାଇଁ ତାହେଲେ ସେ ସବୁବେଳେ ବାହାରେ ରହୁଛି ଆଉ।
ହଁ, ତମେ ତ ତାକୁ କିଛି କହିବନି, ଆଉ ମୁଁ କଣ କହିବି?
ଆରେ ସବୁ ମତେ ସେ ଲୁଚେଇଛି କାହିଁକି? ଇଏ ତ ଖୁବ ଭଲ କାମ।
ନା ଆଜ୍ଞା, ଏଇ ଭଲ ପଛରେ ଅନେକ ମନ୍ଦ ବି ରହିଛି ଆଜ୍ଞା। ଆପଣଙ୍କ ନାତୁଣୀ କୌଣସି ଘଟଣାର ଆଗ ପଛ ବିଚାର ନ କରି ସ୍ତ୍ରୀମାନଙ୍କୁ ସେମାନଙ୍କ ପରିବାରରୁ ଅଲଗା କରିଦଉଛି। କୌଣସି ଘରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ କି ମନାନ୍ତର ହେଲା, ମିତା ସେଇଠି ପହଞ୍ଚେଇ ତା କାମ ଆରମ୍ଭ କରିଦଉଛି।
ନାଇଁ ନାଇଁ ନାଇଁ, ଏଗୁଡ଼ା ତ ଭଲ କାମ ନୁହଁ। ଆଚ୍ଛା ଘନଶ୍ୟାମ, ତମ ବୋହୂ ଘରକୁ ଫେରି ଆସିଲା କେମିତି?
ସେଇ ମିତା ପାଇଁ। ସିଏ ଜୋର ଦେଇନଥିଲେ ମୋ ବୋହୂ ସେଠୁ କେବେ ଆସିନଥାନ୍ତା କି ମୋ ପୁଅ ହାଜତରୁ ମୁକୁଳେଇ।
ମୁଁ ଭାବୁଛି ତମ ସାନ ପୁଅର ୟା ଭିତରେ କିଛି କାରସାଦି ଅଛି। ନହେଲେ ସେଦିନ ରାତି ଅଧଟାରେ ଯୋଉ ଢଙ୍ଗରେ ସେ ଟୋକା ଏଠିକି ଆସି ମୁଁ ନାତୁଣୀକି ସାଙ୍ଗରେ ନେଇଗଲା, ମୁଁ ତ ଭାବୁଛି ସେ ହିଁ ଏସବୁ କରେଇଛି।
ସେ ଯାହା ବି ହଉ ଆଜ୍ଞା, ଆପଣଙ୍କ ନାତୁଣୀ ଆମ ପରିବାରକୁ ବଞ୍ଚେଇ, ସିଏ ଚାହିଁଥିଲେ ଆମ ସମସ୍ତଙ୍କୁ ବନ୍ଧେଇ ଦେଇ ପାରିଥାନ୍ତା। ମୁଁ ଜଣେ ଓକିଲ ମହାପାତ୍ର, ଜାଣେ ଏ ଯୌତୁକ ନିର୍ଯାତନାର ଦଫାଟା କେଡ଼େ ମଜବୁତ।
ହେଲେ ଏ ଘଟଣା ସହିତ ମୋ ଝିଅ ସୀତାର କଣ ସମ୍ପର୍କ?
ହଁ, ସମ୍ପର୍କ ଅଛି କି ନା ଆପଣ ନିଜେ ବିଚାର କରନ୍ତୁ। ମୋ ପୁଅର ଦାମ୍ପତ୍ୟ ଜୀବନ କେମିତି ନଷ୍ଟ ଭ୍ରଷ୍ଟ ହେଲା ସେ କଥା ଟିକେ ଶୁଣି ସାରନ୍ତୁ। ଏ ବିନୁ ତା ମାକୁ କେମିତି ବଞ୍ଚେଇଲା ଆପଣ ଖାଲି ସେତିକି ଶୁଣିଛନ୍ତି, ହେଲେ ତା ବାପା ମାଙ୍କ ମଧ୍ୟରେ କାହିଁକି ମନାନ୍ତର ହେଲା, ସେ ମନାନ୍ତର କେମିତି ଅବିଶ୍ୱାସ ଆଉ ଘୃଣାରେ ପରିଣତ ହେଲା, ସେ କଥା ଟିକେ ଶୁଣି ସାରନ୍ତୁ।
କଣ ଦରକାର ସେଗୁଡ଼ା ମୋର ଶୁଣିବା?
କାରଣ ଏଇ ଘଟଣାକୁ ବୁଝିପାରିଲେ ପୂର୍ବ ଘଟଣାଟି ଠିକ ବୁଝିପାରିବେ।
ତମେ କଣ ମତେ ପିଲା ବୋଲି ଭାବିଛ?
କଣ ପିଲାଙ୍କଠୁ ବି ଆହୁରି ପିଲା, ଏ ବିନୁ ଠାରୁ ବି ଆହୁରି ଅବୁଝା। ସେଇଥିପାଇଁ ମୁଁ ଆପଣଙ୍କୁ ବୁଝେଇବାକୁ ଚାହୁଁଛି।
କାହିଁକି ମତେ ବୁଝେଇବା ପାଇଁ ଚାହୁଁଛନ୍ତି? ମୁଁ ବୁଝିବା କଣ ଦରକାର? ମୁଁ ନ ବୁଝିଲେ କାହାର କଣ କ୍ଷତି ହେଇଯିବ?
ଆଉ କାହାର କଣ କ୍ଷତି ହଉ କି ନ ହଉ, ହେଲେ ଆପଣଙ୍କ ନାତୁଣୀର କଣ କ୍ଷତି ହଉଛି ସେ କଥା ଆପଣ ବୁଝିପାରୁଛନ୍ତି ତ? ଆପଣଙ୍କ ଭୁଲ ବୁଝାମଣାର ପ୍ରଭାବ ତା ଉପରେ କେତେ ପଡିଛି ଆଉ ଏ ସମାଜ ଉପରେ ତାର ପ୍ରତିକ୍ରିୟା କିଭଳି ସାଂଘାତିକ ହବାକୁ ଯାଉଛି ସେ କଥା ଆପଣ ବୁଝିପାରୁଛନ୍ତି ତ? ଆଚ୍ଛା, ଆପଣଙ୍କ ନାତୁଣୀକି ଆପଣ ଏଯାଏଁ ବୁଝିଲେ ନା?
ଗ୍ରାଣ୍ଡପା, ଯିଏ ବୁଝିବାକୁ ଚାହୁଁନାହାନ୍ତି ତାଙ୍କ ବୁଝିବା କଣ ଦରକାର ଗ୍ରାଣ୍ଡପା?
ଦରକାର ଅଛି ବିନୁ, ଦରକାର ଅଛି। ତାକୁ ବୁଝେଇବା ମୋର ନୈତିକ ଦାୟିତ୍ୱ। ତୋ ବାବା ମାଙ୍କ କାହାଣୀ, 15 ବର୍ଷ ତଳେ ଘଟିଥିବା ସୁଜିତ ଆଉ ସୀତାଙ୍କ କାହାଣୀକୁ ପୁଣି ଥରେ ମୋ ଭିତରେ ତେଜି ଦେଇଛି।
ଏଇ ନରୋତ୍ତମ ମହାପାତ୍ର ବୁଝିବା ଉଚିତ ଯେ ସୁଜିତ ଚୌଧୁରୀ କୋଉ ଧାତୁରେ ତିଆରି ମଣିଷ। ବିନା ଦୋଷରେ ବିନା ଅପରାଧରେ ଯେ ଏତେ ବଡ ଦଣ୍ଡକୁ ଚୁପଚାପ ମୁଣ୍ଡ ପାତି ସହି ନେଇଛି, ତା ଭିତରର ଦରଦୀ ମଣିଷକୁ ଯଦି ଇଏ ନ ବୁଝିବେ, ତେବେ ତାଙ୍କ ନାତୁଣୀ ବୁଝିବ କେମିତି?
ଗ୍ରାଣ୍ଡପା, ମତେ ଲାଗୁଛି ଇଏ ଜଣେ ନିହାତି ସ୍ୱାର୍ଥପର ଆଉ ଜିଦଖୋର ମଣିଷ। ଏମିତି ଲୋକଙ୍କୁ କିଛି ବୁଝେଇ ହୁଏନି।
କଣ କହିଲୁ? ମୁଁ ଜଣେ ସ୍ୱାର୍ଥପର ଆଉ ଜିଦଖୋର ମଣିଷ?
ନିହାତି ବାଜେ ମଣିଷ।
କାଲିକା ମେଞ୍ଚଣ ଟୋକା ଏତେ ବଡ ବଡ କଥା କହି ଶିଖି ଗଲୁଣି, ଛୋଟ ମୁହଁରେ ବଡ କଥା।
ବଡ ମୁହଁରୁ ଯେତେବେଳେ ଛୋଟ କଥା ବାହାରେ, ସେତେବେଳେ ଛୋଟ ମୁହଁରୁ ବଡ କଥା ବାହାରିବ। କୋଉ ହିସାବରେ ଆପଣ ବଡ? ଖାଲି ଗୁଡାଏ ବୟସ ହେଇଛି ବୋଲି?
ଘନଶ୍ୟାମ, ଏ ପିଲାକୁ ନେଇ ଏଠୁ ଚାଲିଯାଅ, ନହେଲେ କିଛି ଭଲ ହବନି କହିଦଉଛି।
କଣ ଯେ ଅଧିକା ଖରାପ କରି ପକେଇବେ ଆଜ୍ଞା? ଆଜି ଯାଏଁ କାହାର କିଛି ଭଲ କରିଛନ୍ତି ଆପଣ?
କାହାର କଣ କ୍ଷତି ମୁଁ କରିଛି?
ଆପଣଙ୍କ ନାତୁଣୀ ଭଳିଆ ଖରାପ ଝିଅ ମୁଁ କୋଉଠି ଦେଖିନି।
ଘନଶ୍ୟାମ!
ଓ, ବଡ ପାଟି କରନ୍ତୁନି। ଆପଣଙ୍କର ହାଇ ବିପି ଅଛି ପରା।
ଏ ଜାଣିଛେ ଯଦି ତାକୁ ସାଙ୍ଗେ ଲାଗିଛ କାଇଁ? ଆଁ?
ଚାଲ ଗ୍ରାଣ୍ଡପା, ମୋର ଟିକେ ବି ଇଚ୍ଛା ନାହିଁ।
ଚାଲ, ଚାଲ। ବୁଝିଲୁ, ଏ ଲୋକ ଅବାଗିଆ ମଣିଷକୁ କିଛି ବୁଝେଇ ହବନି। ଇଏ ଯେମିତି, ୟାଙ୍କ ଝିଅ ବି ସେମ୍ ଥିଲା, ଆଉ ନାତୁଣୀ ବି ସେଇ ଢାଞ୍ଚାରେ ତିଆରି ହେଇକି ଆସୁଛି। ସୁଜିତ ଚୌଧୁରୀ ଭଳି ହୀରାର ମୂଲ୍ୟ ଏମାନେ କଣ ବୁଝିବେ? ଆଁ?
ଚାଲ ଗ୍ରାଣ୍ଡପା, ଯିବା।
ଚାଲ, ଚାଲ।
ଶୁଣ, କଣ କହିଲ? ସୁଜିତ ଚୌଧୁରୀ ହୀରା କିଏ?
Of course.
ଆଚ୍ଛା, ଫେରିଆସ, ମୁଁ ତମ କଥା ଶୁଣିବି। ଆରେ ରାମୁ, ଏମାନଙ୍କ ପାଇଁ ଚା ଜଳଖିଆ ବନ୍ଦୋବସ୍ତ।
ନା ନା, ବାବୁ ଭାଇ, ସେସବୁ କିଛି ଦରକାର ନାହିଁ।
ନାଇଁ କାହିଁକି, ମୁଁ ଏଇ ସାଙ୍ଗେ ସାଙ୍ଗେ କରିଦେଇ ଆସୁଛି। ଆପଣ ବସ ବସ।
ବସ ବସ ବସ। ହେଇପାରେ ମୁଁ ଯାହା ଜାଣିଛି ବା ବୁଝିଛି ସେସବୁ ଭୁଲ ହେଇପାରେ। ମୁଁ ଜଣେ କ୍ରୋଧୀ ଆଉ ଏକଜିଦିଆ ମଣିଷ ହେଇପାରେ। ମୋର ଏକମାତ୍ର ସନ୍ତାନ ସୀତା ପ୍ରତି ମୋର ଅତ୍ୟଧିକ ମମତା ମତେ ଅନ୍ଧ କରିଦେଇଛି। ହେଲେ ଘନଶ୍ୟାମ, ତମେ ମୋ ନାତୁଣୀକୁ ଅଭିଶାପ ଦିଅନି। ଦିଟା ବଂଶର ଏକମାତ୍ର କୁଳଦୀପ ସିଏ। ତା ମା ଭଳି ତା ଜୀବନ ବି ନଷ୍ଟ ହେଇଯାଉ, ଏମିତି ତମେ କୁହନି। ତମର ଯାହା କହିବା କଥା ମତେ କୁହ, ମତେ କୁହ, ମୁଁ ତମ କଥା ଶୁଣିବି। କୁହ।
ବିନୁ, ତୋ ବାବା ମାଙ୍କ କଥା କହ।
କହ, ତୁ କହ, ମୁଁ ତୋ କଥା ଶୁଣିବି।
ଆପଣଙ୍କ ଝିଅ କଥା ତ ମୁଁ ଜାଣିନି।
ଏଇଠି ବସ।
ହେଲେ ମୋ ବାବା ଜଣେ ଇଂରାଜୀ ଅଧ୍ୟାପକ। ମୁଁ ତାଙ୍କୁ ବାବା ବୋଲି ଡାକେ ଆଉ ମାକୁ ମମି। ବାବା ପୁରାପୁରି ଦେଶୀ ଆଉ ଭାରତୀୟ, ହେଲେ ମମି ଇଂରାଜୀ କାଇଟା କଟକଣାକୁ ଭାରି ପସନ୍ଦ କରନ୍ତି। ଛୋଟବେଳୁ ଦେଖି ଆସୁଛି, ବାବା ଆଉ ମମି କେହି କାହାକୁ ଭଲ ପାଆନ୍ତିନି। ଛୋଟ ଛୋଟ କଥାରେ ସେମାନଙ୍କର ଝଗଡ଼ା ଲାଗିଯାଏ। ଆଉ ଯୋଉ ଝଗଡ଼ା ମୋ ପାଠ ପଢାକୁ ନେଇ ସେମାନଙ୍କ ମଧ୍ୟରେ ହେଇଥିଲା, ସେଇଟା ମୋର ପରିଷ୍କାର ମନେ ଅଛି।
ହଁ, ଏଇ ବିନୁ ମୁହଁରୁ ଆପଣ ଏଇ କାହାଣୀ ଶୁଣିଲା ବେଳେ ଆପଣ ନିଜ ମନ ଭିତରେ ସୁଜିତ ଆଉ ସୀତାକୁ କଳ୍ପନା କରିବେ। କାରଣ ମୁଁ ଆଗରୁ କହିଥିଲି, ଦୀର୍ଘ 15 ବର୍ଷର ବ୍ୟବଧାନ ସତ୍ତ୍ୱେ ଅଦ୍ଭୁତ ମେଳ ରହିଛି ଦୁଇ ଘଟଣାର। ଏକା ନାଟକ, ଚରିତ୍ର ଖାଲି ଅଲଗା।
ବାବା ଚାହୁଁଥିଲେ ମୁଁ ଗୋଟେ ସାଧାରଣ ସ୍କୁଲରେ ପଢେ, ହେଲେ ମମି ଚାହୁଁଥିଲେ ମୁଁ ଗୋଟେ ଇଂଲିଶ ମିଡିୟମ ସ୍କୁଲରେ ଆଡମିସନ ନିଏ।